ନୂଆ କଂଗ୍ରେସ ଅଧ୍ୟକ୍ଷ କିଏ ହେବେ, ବଢ଼ିଲା ଚର୍ଚ୍ଚା। 24 ବର୍ଷ ପରେ ଅଧ୍ୟକ୍ଷ ହେବେ ଅଣଗାନ୍ଧୀ। ଯଦି ଏଥର ଗାନ୍ଧୀ ପରିବାର ବାହାରୁ କୌଣସି ନେତା ଅଧ୍ୟକ୍ଷ ଭାବେ ଦାୟିତ୍ୱ ସମ୍ଭାଳିବେ, ତାହେଲେ ଦୀର୍ଘ ବର୍ଷ ପରେ କଂଗ୍ରେସର ମଙ୍ଗ ଜଣେ ଅଣଗାନ୍ଧୀ ପରିବାରର ନେତା ଏହି ପଦରେ ବସିବେ। ଦଳରେ ଅମ୍ବିକା ସୋନି, ଏ.କେ. ଆଣ୍ଟୋନି, ପି ଚିଦାମ୍ବରମ, ପ୍ରିୟଙ୍କା ଗାନ୍ଧୀଙ୍କ ଭଳି ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି। ଏହାରି ଭିତରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ନାଁ ସବୁଠୁ ଆଗରେ ରହିଛି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ଅଗଷ୍ଟ 28ରେ ନିଆଯାଇପାରେ। ଏହି ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବିଦେଶ ଗସ୍ତରେ ଥିବେ ଦଳର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ଆଉ ସାଙ୍ଗରେ ଥିବେ ରାହୁଲ ଏବଂ ପ୍ରିୟଙ୍କା। ଭିଡିଓ କନଫରେନ୍ସିଂ ଜରିଆରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ନୂଆ ସଭାପତି କିଏ ହେବେ ସେ ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ରହିଛି।
କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥର ଗାନ୍ଧୀ ପରିବାର ବାହାର ନେତାଙ୍କୁ ଅଧ୍ୟକ୍ଷ ପଦରେ ବସାଇପାରେ। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ଦାୟିତ୍ୱ ନେବାକୁ ରାଜି ନ ହେବା ପରେ ଏବେ ଅନେକ ନେତାଙ୍କ ନାଁ ଚର୍ଚ୍ଚାକୁ ଆସିଛି।
ରାହୁଲ ଗାନ୍ଧୀ ଅଧ୍ୟକ୍ଷ ହେବାକୁ ମନା କରିବା ପରେ ପ୍ରିୟଙ୍କାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ହେଲେ ରାହୁଲ ଏନେଇ ସହମତି ପ୍ରକାଶ କରିନଥିବା ସୂଚନା ରହିଛି। ତେଣୁ ଆଗାମୀ 2024 ସାଧାରଣ ନିର୍ବାଚନ ଏବଂ ଏହା ପୂର୍ବରୁ ହେବାକୁ ଥିବା ରାଜସ୍ଥାନ ବିଧାନସଭା ନିର୍ବାଚନକୁ ଦେଖି ଦଳର ଭେଟେରାନ ନେତା ଗେହଲଟ ଅଧ୍ୟକ୍ଷ ହୋଇପାରନ୍ତି। ସେହିପରି ବାରମ୍ବାର ପରିବାରବାଦ କଥା କହି ଭୋଟ ବିଭାଜନ କରୁଥିବା ବିଜେପି ମୁହଁରେ ତାଲା ପକାଇବାକୁ କଂଗ୍ରେସ ଗେହଲଟଙ୍କୁ ମୋହରା କରିଥିବା ଚର୍ଚ୍ଚା ମଧ୍ୟ ହେଉଛି। 1998ରୁ ଏଯାବତ୍ ଗାନ୍ଧୀ ପରିବାର ହାତରେ ରହିଆସିଛି କଂଗ୍ରେସ ଅଧ୍ୟକ୍ଷ ପଦ। ହେଲେ ଏହା ପୂର୍ବରୁ ପି.ଭି. ନରସିଂହା ରାଓ ଓ ସୀତାରାମ କେଶରୀ ଏହି ପଦରେ ବସିଥିଲେ। Bureau report, Kanak news.